12 ଲକ୍ଷର ଚାକିରି ଛାଡ଼ିଲେ, ସ୍ୱାମୀ ହାତ ଛାଡ଼ିଲେ, ଝିଅର ଅସୁସ୍ଥତା ଆହୁରି କଷ୍ଟ। ଆଷ୍ଟ୍ରୋଲୋଜର ହୋଇ ନିଜ ଭାଗ୍ୟ ବଦଳାଇଲେ। 1.5 ଲକ୍ଷ କ୍ଲାଏଣ୍ଟସ୍କୁ ବର୍ଷକୁ ରୋଜଗାର 50ଲକ୍ଷ। ଯନ୍ତ୍ରଣା ଶିଖାଇଦେଲା ସଂଘର୍ଷରୁ ସଫଳତାର ରାସ୍ତା। ପ୍ରତ୍ୟେକ ଝିଅଙ୍କ ପରି ସେ ବି ଇଚ୍ଛା ରଖିଥିଲେ ଏକ ସଫଳ କ୍ୟାରିୟର ଏବଂ ଏକ ସୁଖୀ ବୈବାହିକ ଜୀବନ। ସେମିତି ହିଁ ହେଲା। ଭଲ କ୍ୟାରିୟରକୁ ଭଲ ରୋଜଗାର ବି କଲେ, ଆଉ ବିବାହ ବି ନିଜ ମନପସନ୍ଦର ସାଥୀକୁ ହିଁ କଲେ। ହେଲେ ସମୟ ପରିସ୍ଥିତି ବଦଳିଲା, ସବୁ ସୁଖ ପାଲଟିଲା ସଂଘର୍ଷରେ। କିନ୍ତୁ ସେସବୁକୁ ପାର କରି ସେ ନିଜ ଜୀବନରେ ଲେଖିଲେ ଏକ ନୂଆ ଅଧ୍ୟାୟ, ଆଉ ପାଲଟିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଶ୍ୱେତା ଭରଦ୍ୱାଜ ବେଶ୍ ଶାନ୍ତ ଓ ମେଳାପି ସ୍ୱଭାବର ଝିଅଟି। ଜୀବନ ବେଶ୍ ହସଖୁସିରେ ଚାଲିଥିଲା। ଜ୍ୟୋତିଷ ପାଠ ସରିବା ପରେ କ୍ୟାରିୟରରେ ଆଗକୁ ବଢ଼ୁଥିବା ସମୟରେ ଜଣେ ଖାସ୍ ବ୍ୟକ୍ତିଙ୍କ ସହ ତାଙ୍କର ହୁଏ ସାକ୍ଷାତ। ଦୁହେଁ ପ୍ରଥମେ ବନ୍ଧୁ, ତାପରେ ସେହି ବନ୍ଧୁତା ପରିଣତ ହୁଏ ପ୍ରେମରେ, ତାପରେ ହୋଇଥିଲା ବିବାହ। ଜ୍ୟୋତିଷ ପାଠ ପଢ଼ିବା ପରେ ଶ୍ୱେତା କୌଣସି ଟଙ୍କା ନ ନେଇ ବନ୍ଧୁମାନଙ୍କ ଜାତକ ଦେଖୁଥିଲେ। ସେହି ସମୟରେ ସେ ଏକ IT କମ୍ପାନୀରେ କାମ କରୁଥିଲେ। ତାଙ୍କର ବାର୍ଷିକ ପ୍ୟାକେଜ ଥିଲା 12 ଲକ୍ଷ ଟଙ୍କା, ଯେଉଁଠାରେ ସେ ତାଙ୍କ ସହକର୍ମୀଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଭବିଷ୍ୟବାଣୀ କରୁଥିଲେ। କମ୍ପାନୀର ସହକର୍ମୀମାନେ ମଧ୍ୟ ତାଙ୍କ ଭବିଷ୍ୟବାଣୀକୁ ଅତ୍ୟନ୍ତ ସଠିକ୍ ବୋଲି ବିଶ୍ୱାସ କରୁଥିଲେ, ଯାହା ତାଙ୍କୁ ବେଶ୍ ଉତ୍ସାହିତ କରିଥିଲା। ତାପରେ ସେ ଜ୍ୟୋତିଷ ଶାସ୍ତ୍ରକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାମୀଙ୍କ ସମର୍ଥନରେ ସେ ବ୍ୟବସାୟ ଆରମ୍ଭ କରିଥିଲେ। ଏକାଠି ସ୍ୱାମୀ ସ୍ତ୍ରୀ ଗୋଟିଏ ବର୍ଷରେ ପ୍ରାୟ 50 ଲକ୍ଷ ଟଙ୍କା ରୋଜଗାର କଲେ। କିନ୍ତୁ ଝିଅ ଗୌରାଙ୍କ ଜନ୍ମ ପରେ ଜୀବନ ବଦଳିଗଲା। ଦୁହିଁଙ୍କ ସମ୍ପର୍କ ଭାଙ୍ଗିଗଲା। ସ୍ୱାମୀ ତାଙ୍କୁ ଓ ତାଙ୍କ ନବଜାତକକୁ ଛାଡ଼ି ଚାଲିଗଲେ, ଆଉ ସେମାନଙ୍କ ସହ ସବୁ ସମ୍ପର୍କ ଛିନ୍ନ କରିଦେଲେ। ଭାଙ୍ଗି ଯାଇଥିବା ସ୍ୱପ୍ନ ଓ ସମାଜର ଟାହି ଟାପରା ମଧ୍ୟରେ ଶ୍ୱେତା କିନ୍ତୁ ମାନିନଥିଲେ ହାର। ଜୀବନରେ ଆରମ୍ଭ କଲେ ନୂଆ ଅଧ୍ୟାୟ। ସ୍ୱାମୀଙ୍କଠୁ ଅଲଗା ହେବା ପରେ ଶ୍ୱେତା ତାଙ୍କ ବାପା ମାଙ୍କ ଘରକୁ ଫେରିଗଲେ। ଶ୍ୱେତା ଏକ ସାକ୍ଷାତକାରରେ କହିଥିଲେ, ମୋ ଜୀବନରେ ଏମିତି ଏକ ସମୟ ଆସିଲା ଯାହା ମୁଁ କେବେ ବିଶ୍ୱାସ ବି କରିପାରିନଥିଲି। କିନ୍ତୁ ମାଙ୍କ ସମର୍ଥନ ମୋତେ ଶକ୍ତି ଦେଲା। ସ୍ୱାମୀଙ୍କଠୁ ଅଲଗା ହେବା ପରେ ମାନସିକ ଚାପ ଓ ଶାରୀରିକ ଯନ୍ତ୍ରଣାରେ ପେଶି ହୋଇଯାଇଥିଲି। ଝିଅର ଜନ୍ମ ପରେ ମୋର ଦୁଇଟି ବଡ଼ ଅସ୍ତ୍ରୋପଚାର ହେଲା। ତାପରେ ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥିତି ଏମିତି ହେଲା ଯେ ମାତ୍ର 14 ମାସ ବୟସରେ ମୋ ଝିଅର ଏକ ବଡ଼ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏପରିକି ପିଲାଟିକୁ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଥିଲା। ଝିଅର ସ୍ୱାସ୍ଥ୍ୟ ବିଗିଡ଼ିବାରୁ ମୋତେ ବାରମ୍ବାର ହସ୍ପିଟାଲ ପରିବର୍ତ୍ତନ କରିବାକୁ ପଡୁଥିଲା। ଏମିତିକି ମୁଁ ସେତେବେଳେ 6ଟି ହସ୍ପିଟାଲ ବଦଳାଇଲି। ତାପରେ ମୋ ଝିଅ ସୁସ୍ଥ ହୋଇ ଘରକୁ ଫେରିଲା। ସମୟ ସହ ଏହି ଦୁଃଖଦ ପରିସ୍ଥିତି ବି ଅତିକ୍ରମ କରିଗଲା। ଜ୍ୟୋତିର୍ବିଦ ହେବା ପୂର୍ବରୁ ଶ୍ୱେତା କର୍ପୋରେଟ୍ ସେକ୍ଟରରେ କ୍ୟାରିୟର କରିଥିଲେ। ତାଙ୍କର ବାର୍ଷିକ 12 ଲକ୍ଷ ଟଙ୍କାର ପ୍ୟାକେଜ ଥିଲା। କିନ୍ତୁ ପରେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ ପାଇଁ ସେ ଛାଡ଼ି ଦେଇଥିଲେ ଚାକିରି। ଜୀବନରେ ଅନେକ ଝଡ଼ଝଞ୍ଜା ସତ୍ତ୍ୱେ ସେ ହାର ନ ମାନି ଗୌରା ଆଷ୍ଟ୍ରୋ ପ୍ରଡକ୍ସନ ଆରମ୍ଭ କରିଥିଲେ। ଏହି ପ୍ଲାଟଫର୍ମ ମୁଖ୍ୟତଃ ଅନଲାଇନରେ କାମ କରେ, ଯାହା ଭାରତ ଏବଂ ବିଦେଶର ଗ୍ରାହକମାନଙ୍କୁ ତାଙ୍କ ସହ ଯୋଡ଼ି ରଖିଥାଏ। ସେ ଜ୍ୟୋତିଷ, ରାଶିଫଳ, ଟାରୋଟ କାର୍ଡ ସେବା ପ୍ରଦାନ କରନ୍ତି। ଆଜି ଶ୍ୱେତା ଭରଦ୍ୱାଜ କେବଳ ଭାରତରେ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ୍ ନାଁ କରିଛନ୍ତି। ଶ୍ୱେତା ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଭାଙ୍ଗି ଯାଇଥିବା ସ୍ୱପ୍ନ ନିକଟରେ ଆତ୍ମସମର୍ପଣ କରିବା ପରିବର୍ତ୍ତେ ନିଜର ନୂଆ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ କାହାଣୀ ଦର୍ଶାଏ ଯେ କିପରି ଦୃଢ଼ ନିଷ୍ପତ୍ତି ଏବଂ ସାହସ ଜଣେ ମାଙ୍କୁ ନିଜ ପିଲାର ଏକ ଭଲ ଭବିଷ୍ୟତ ପାଇଁ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ। Bureau report, Prameya News 7 Digital.